କିଛି କିଛି ଲୋକ ଅଛନ୍ତି, ସେମାନେ ଘରେ ବହୁତ ଅଶାନ୍ତି କରନ୍ତି। ସେମାନେ ଘରେ କେହି ବି ହେଇପାରନ୍ତି। କାହା ଘରେ ବାପା ଅଶାନ୍ତି କରୁଥିବ, କାହା ଘରେ ମା ଅଶାନ୍ତି କରୁଥିବ, କାହା ଘରେ ପୁଅ ଅଶାନ୍ତି କରୁଥିବ, କାହା ଘରେ ଝିଅ ଅଶାନ୍ତି କରୁଥିବ। ଏମିତି ଯେଉଁମାନେ ଟିକେ ନିଜକୁ ଶକ୍ତିଶାଳୀ ଭାବିଲେ, ସେ ଅତ୍ୟାଚାର ଆରମ୍ଭ କରିଦେଲେ। କିନ୍ତୁ ସେମାନଙ୍କୁ ମୁଁ ଗୋଟିଏ କଥା କହି ରଖିବି, ଆପଣମାନେ ଯେଉଁ ଘର ବିଶୃଙ୍ଖଳା କରୁଛନ୍ତି, ଘରେ ଯେଉଁ ଲୋକଙ୍କ ପରିବାର ଉପରେ ଅଶାନ୍ତି କରୁଛନ୍ତି, ଏରିକୁ ଆପଣଙ୍କ ଆଗରୁ ଢେର ଲୋକ କରିଛନ୍ତି। ସେମାନେ କ'ଣ ପାଇଛନ୍ତି ଜାଣିଛନ୍ତି? କଠୋର ଦଣ୍ଡ ପାଇଛନ୍ତି ଭଗବାନଙ୍କ ପାଖରୁ। ଗୋଟିଏ ନିରୀହ ଲୋକ ଉପରେ ଅତ୍ୟାଚାର ମାନେ ଆପଣ ମହାପାପ ଅର୍ଜନ କରୁଛନ୍ତି। ତେଣୁ ତୁରନ୍ତ ଆପଣଙ୍କୁ ଯଦି ଭାବୁଛନ୍ତି ଆପଣ ମୋତେ ସମ୍ମାନ ଦିଅନ୍ତୁ, ତ ଆପଣ ସେଭଳି କର୍ମ କରନ୍ତୁ, ସମସ୍ତଙ୍କର ଯତ୍ନ ନିଅନ୍ତୁ, ସମସ୍ତଙ୍କର ସେବା କରନ୍ତୁ, ଆପଣ ସମ୍ମାନ ଦେବେ। ନହେଲେ ଏମିତି କଲେ ଭଗବାନ ଦଣ୍ଡ ଦେବେ, ଆପଣ ବହୁତ।